ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଅକ୍ଟୋବରରୁ ଭୋଟର ତାଲିକା ପ୍ରସ୍ତୁତ। ଏସ୍ଆଇଆର୍ ସରିବା ପରେ ପ୍ରସ୍ତୁତ ହେବ ଭୋଟର ତାଲିକା। ଡୋର ଟୁ ଡୋର ସର୍ଭେ ପାଇଁ ବୈଠକରେ ନିଷ୍ପତ୍ତି। ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା ପରେ ସୂଚନା ଦେଲେ ରାଜ୍ୟ ନିର୍ବାଚନ ଆୟୋଗ। ବୁର୍ଲା ଭିସୁଟ୍ରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ତାତିଲେ ଛାତ୍ରଛାତ୍ରୀ। ହଷ୍ଟେଲ ଫି ବୃଦ୍ଧି, ଡ୍ରେସ୍ କୋଡ୍ ଲାଗୁକୁ ବିରୋଧ। କର୍ତ୍ତୃପକ୍ଷ ବୁଝାସୁଝା ପରେ ବି ଜିଦ୍ରେ ଅଟଳ ଛାତ୍ରଛାତ୍ରୀ। ପୁଣି ତେଜିଲା ଲୋୟର ସୁକତେଲ ବିବାଦ। ଲୋଇସିଂହା ବ୍ଲକ କୋମିଆପାଲି ଗାଁରେ ଉତ୍ତେଜନା। ପୋଲିସ ଓ ଆଦିବାସୀ ବିସ୍ଥାପିତ ମୁହାଁମୁହିଁ। ଗାଁରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ରାଜସ୍ୱ ମନ୍ତ୍ରୀ କହିଲେ, ବିସ୍ଥାପନ ନୁହେଁ, ସ୍ଥାନାନ୍ତରଣ ପ୍ରକ୍ରିୟା ଚାଲିଛି। ବୌଦ୍ଧ ପୋଲିସ ଏବଂ ବିଧାୟକ ମୁହାଁମୁହିଁ। ଥାନାରେ ପ୍ରବଳ ଯୁକ୍ତିତର୍କ, ଭିଡିଓ ଭାଇରାଲ। ହାଟଗାଁରେ ପୋଲିସକୁ ଆକ୍ରମଣ କରିଥିଲେ ଗଞ୍ଜେଇ ମାଫିଆ। ଘଟଣାରେ 23 ଜଣ ଗ୍ରାମବାସୀଙ୍କୁ ଗିରଫ। ଗିରଫଙ୍କ ମଧ୍ୟରେ ଅନେକ ନିର୍ଦ୍ଦୋଷ ଥିବା ଅଭିଯୋଗ। ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଆସି ହଟହଟା। ଲିଫ୍ଟରେ ଫସିଲେ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଆସିଥିଲେ ଘରୋଇ ସ୍କୁଲର ଶିକ୍ଷକ। ଲିଫ୍ଟ କାମ ନ କରିବାରୁ ଦୁଇ ମହଲାରେ ଅଟକିଥିଲେ, ସୁରକ୍ଷିତ ଉଦ୍ଧାର। ଗ୍ରାଉଣ୍ଡ ଜିରୋରେ ଜିଲ୍ଲାପାଳ। ମହିଳାଙ୍କ ସହିତ ମିଶି ବିଲରେ ଧାନ ତଳି ରୋଇଲେ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ। କୋଡ଼ି ଏବଂ ଝାଡୁ ଧରି ସଫେଇ କଲେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ। ସେପଟେ ଗଛ ଲଗାଇଲେ ମାଲକାନଗିରି ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜେଶିର୍କେ। ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଆଜି ଆଜ୍ଞାମାଳ ବିଜେ ପରେ ଦକ୍ଷିଣ ମୋଡ଼ ହେବେ ତିନି ରଥ। ନାକଚଣା ଦ୍ୱାର ସମ୍ମୁଖ ଶରଧାବାଲିକୁ ନିଆଯିବ ରଥ। 4 ଘଣ୍ଟା ବିଳମ୍ବରେ ଚାଲିଛି ମହାପ୍ରଭୁଙ୍କ ନୀତି।